ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ 3ରୁ 4 ଦିନ ତଳେ CBSE ପକ୍ଷରୁ ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସେଲ୍ କରାଯାଇଥିଲା। CHSE କିନ୍ତୁ ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସେଲ୍ କରାଇନଥିଲା। ପିଲାମାନେ ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲେ। ଫାଇନାଲି CHSE ପକ୍ଷରୁ ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଗଲା। ଆମର ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ଶେଷରେ ପ୍ରୟାସ ବି ଶେଷ ହେଲା। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ତ ଏକ୍ଜାମ୍ କ୍ୟାନସେଲ୍ ହୋଇଗଲା, କେଉଁ ମାର୍କକୁ ଆଧାର କରି ଆମକୁ ମାର୍କ ଦିଆଯିବ ଆଉ ସମସ୍ତଙ୍କୁ ପାସ୍ କରାଯିବ ନା ଫେଲ୍ ହେଇଯିବେ କେତେ ପିଲା ବି? ଦେଖନ୍ତୁ, ଆପଣମାନେ ଯେଉଁ କମେଣ୍ଟ ଆସୁଛି, ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି ଆପଣମାନଙ୍କର କେଉଁ ମାର୍କକୁ ଆଧାର କରି ଆପଣଙ୍କୁ ମାର୍କ ଦିଆଯିବ। ଗତକାଲି ଗୋଟେ ମିଟିଂ ବସି ଯାଉଛି। ଆପଣଙ୍କୁ କେଉଁ ମାର୍କକୁ ଆଧାର କରି ମାର୍କ ଦିଆଯିବ, ଗତକାଲି ମିଟିଂରେ ବି ସ୍ଥିର କରାଯିବ। CBSE ଯେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ମାର୍କ ଦେବ, CHSE ବି ସେଇ ମାର୍କକୁ ଆଧାର କରି ଦେବ। ଆପଣ ୱେଟ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।